ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଅଙ୍ଗନବାଡ଼ି କର୍ମୀ। ଅଲ ଇଣ୍ଡିଆ ଅଙ୍ଗନବାଡ଼ି ଆସୋସିଏସନ ପକ୍ଷରୁ ନିମାପଡ଼ାରେ 8 ଦଫା ଦାବି କରି ଶହ ଶହ ଅଙ୍ଗନବାଡ଼ି କର୍ମୀ ପ୍ରତିବାଦ କରିଛନ୍ତି। ବିଶେଷ କରି 2018 ମସିହାରେ ଆନ୍ଦୋଳନ କରି 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରାଯାଇ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, ଅବସରକାଳୀନ ସହାୟତା 5 ଲକ୍ଷ, ପେନ୍ସନ୍ 5,000 ପ୍ରଦାନ, ଚାକିରି ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ପରିବାରର ଜଣଙ୍କୁ ଚାକିରି, ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଆଦି ଦାବି କରି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଙ୍ଗନବାଡ଼ି କର୍ମୀ। ପ୍ରାୟ 650 ଜଣରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ନିମାପଡ଼ା ପୁରୁଣା ବସଷ୍ଟାଣ୍ଡଠାରୁ ବାହାରି ନିମାପଡ଼ା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ଯେଉଁ କରୁଛୁ ଆଇସିଡିଏସ୍ର 6ଟା ଯୋଜନା ଆମେ କରିବା କଥା। ଆମକୁ ମାନ୍ୟବର ଆମ ସରକାର ଆମକୁ 100ଟା ପ୍ୟାକେଜ୍ ଆମ ଉପରେ ଲଦି ଦେଇଛନ୍ତି, କିନ୍ତୁ ଯେତିକି ପ୍ୟାକେଜ୍ ଦେଇଛନ୍ତି ସେଇ ଅନୁସାରେ ଆମକୁ ପାରିଶ୍ରମିକ ଦେଉନାହାନ୍ତି। ତାପରେ ଆମ ସାଙ୍ଗରେ ସେମାନେ ଅବହେଳା କରୁଛନ୍ତି। ଆମେ ବାର ବାର ଏମିତି ବସିଲା ପରେ ବି ଧାରଣାରେ ଆମକୁ ସେ କହୁଛନ୍ତି, ନାଇଁ, ତୁମେ ଯାଅ, ତୁମ କଥା ବୁଝା ହେବ। ବର୍ଷକ ପୂର୍ବରୁ ବସିଥିଲେ, ଆମ ପିଲାମାନେ ସବୁ ବସିଥିଲେ, କର୍ମୀମାନେ। ସେ କହିଲେ, ତୁମେ ଉଠିଯାଅ, 2 ମାସ ପରେ ହେବ। ତାପରେ 2 ମାସ ପରେ ବି କଲେନି। ଏବେ ଆମେ ରାଜରାସ୍ତାକୁ ବାହାରୁଛୁ। ଆମର ଦାବି 8ଟା ଦାବି। ଆମର ଅଙ୍ଗନବାଡ଼ି ୱାର୍କର୍ସ ଭଉଣୀମାନଙ୍କର 18,000 ଦରମା ଏବଂ ଆମର ହେଲ୍ପରମାନଙ୍କର 9,000 ଦରମା ହେବା ଦରକାର। ତାପରେ ଆମେ ଜିକେଏସ୍ରୁ ଯେଉଁ କାମ କରୁଛୁ, ହେଲ୍ଥ ଡିପାର୍ଟମେଣ୍ଟର କାମ, ତା ଦେହରେ ୱାର୍ଡ଼ ମେମ୍ବର ଆଉ ଆଶାକର୍ମୀ ସବୁ ରହୁଛନ୍ତି। ସେମାନେ ବି ମାନେ ଏ କାମକୁ ନେବା ପାଇଁକି ଆମେ ଇଚ୍ଛୁକ ଅଛୁ, କାରଣ ଆମେ ବହୁତ କାମ କରୁଛୁ। ତାପରେ ଆମର ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମାଉଛୁ। ତାପରେ ଯେଉଁ ଆମର ଆମେ ଆମ ଧାରଣାରେ ଅଟଳ ରହିବୁ। ଆମର ଏ ଧାରଣା ଜାରି ରହିବ, ଆନ୍ଦୋଳନ ଜାରି ରହିବ। ବର୍ଷ ବର୍ଷ ଚାହିଁଲେ ବି ଆମ କର୍ମୀମାନେ ଲୋୟର ପିଏମ୍ଜି ଉଠିବୁ ନାହିଁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।